ଆଜିଠାରୁ ରାଜ୍ୟର ସମସ୍ତ 41ଟି ଶୀତଳ ଭଣ୍ଡାର ବନ୍ଦ ହେବ। 3 ବର୍ଷ ଭିତରେ ଆଳୁ ମିଶନରେ ଗଢ଼ି ଉଠିଥିବା 26ଟି ଘରୋଇ ଶୀତଳ ଭଣ୍ଡାର ରହିଛି। ରାଜ୍ୟରେ ମୋଟ 41ଟି ଶୀତଳ ଭଣ୍ଡାର ବନ୍ଦ ହେବ ବୋଲି ଓଡ଼ିଶା କୋଲ୍ଡ ଷ୍ଟୋରେଜ୍ ଆସୋସିଏସନ୍ ପକ୍ଷରୁ କୁହାଯାଇଛି। କୋଲ୍ଡ ଷ୍ଟୋର ଗୁଡ଼ିକ ବର୍ଷକୁ ପ୍ରାୟ 1 କୋଟି ଟଙ୍କା କ୍ଷତି ସହୁଛନ୍ତି ବୋଲି ସଂଘର ସମ୍ପାଦକ ଜନାର୍ଦ୍ଦନ ସାହୁ କହିଛନ୍ତି। ସରକାର ଆଳୁ ମିଶନରେ ସେମାନଙ୍କୁ 7 କୋଟି ଟଙ୍କାର ଶୀତଳ ଭଣ୍ଡାର ପାଇଁ 2 କୋଟି ଟଙ୍କାର ସବସିଡି ଦେଉଛନ୍ତି। ମାତ୍ର ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ୁନଥିବାରୁ ଶୀତଳ ଭଣ୍ଡାରର ମାଲିକମାନେ ପଶ୍ଚିମବଙ୍ଗରୁ ବଳକା ଆଳୁ ଆଣୁଛନ୍ତି ଏବଂ କ୍ଷତି ସହୁଛନ୍ତି। ସର୍ତ୍ତ ଅନୁସାରେ ଶୀତଳ ଭଣ୍ଡାରରେ ରଖିବା ପାଇଁ ରାଜ୍ୟରୁ ଅଧା ଆଳୁ ମିଳୁଥିବା ବେଳେ 6 ବର୍ଷ ପାଇଁ ଥିବା ବିଜୁଳି ରିହାତି ମଧ୍ୟ ମିଳୁନି। ପଶ୍ଚିମବଙ୍ଗରେ ଆଳୁ ଚାଷୀ ଏବଂ ଶୀତଳ ଭଣ୍ଡାର ପ୍ରତିଷ୍ଠା ଦିଗରେ ଯେଭଳି ଆନୁଷଙ୍ଗିକ ପଦକ୍ଷେପ ନିଆଯାଇଛି, ରାଜ୍ୟ ସରକାର ସେଭଳି କରିନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଙ୍କ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଶୀତଳ ଭଣ୍ଡାର ଆଜିଠୁ ବନ୍ଦ ହେଉଛି ତ ମହଜୁଦ ରହିପାରିବ ନାହିଁ ଏବଂ ଯେଉଁ ଜିନିଷ ଅଛି ତାହା ବାହାରକୁ ଆସିପାରିବ ନାହିଁ, ଏମିତି ଏକ ବଡ଼ ଆଶଙ୍କା, ଦରବୃଦ୍ଧିର ବୋଝ ମଧ୍ୟ ବଢ଼ିପାରେ। ତ କିଛି ସରକାରଙ୍କର ସହିତ ପ୍ରତିନିଧି ଦଳର ଆଲୋଚନା ହେବ, ଶୀତଳ ଭଣ୍ଡାର ମାଲିକ ସଂଘ ଯାହା ଅଛି ସେମାନଙ୍କ ପ୍ରତିନିଧି ଦଳର ଏ ବନ୍ଦ ଯେଉଁ ଆହ୍ୱାନ ଦିଆଯାଇଛି ତାହା ପ୍ରତ୍ୟାହାର ହେବ, ଏମିତି କିଛି ସମ୍ଭାବନା ବା ଆଶା ରହୁଛି କି?
ଦେଖନ୍ତୁ, ସେମାନେ ଗତ 2 ମାସ ଧରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ, ବାରମ୍ବାର ପ୍ରେସ୍ ମିଟ୍ କରିଛନ୍ତି, ସରକାରଙ୍କ ସହିତ, ମନ୍ତ୍ରୀ ସଚିବଙ୍କ ସହିତ, ବିଭିନ୍ନ ଅଫିସରଙ୍କ ସହିତ, ଡାଇରେକ୍ଟର ହର୍ଟିକଲଚରଙ୍କ ସହିତ କଥା ହେଇଛନ୍ତି। ସରକାର ତାଙ୍କୁ ବିଭିନ୍ନ ସମୟ ପ୍ରତିଶ୍ରୁତି ଦେଇଛନ୍ତି କିଛି ସଲ୍ୟୁସନ କାଢିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନଥିବାରୁ ସେମାନେ ଚରମ ନିଷ୍ପତ୍ତି ଯୋଉଭଳି ଘୋଷଣା କରିଥିଲେ, ଆଜିଠୁ ରାଜ୍ୟର 41ଟି ଶୀତଳ ଭଣ୍ଡାର ସେମାନେ ବନ୍ଦ କରୁଛନ୍ତି। ଆପଣ ଯୋଉ ପ୍ରଶ୍ନ କରୁଥିଲେ ଆର ଇଫେକ୍ଟ କଣ ପଡିବ, ଦେଖନ୍ତୁ, ବର୍ତ୍ତମାନ ବେଶୀ ଆଳୁ ଉତ୍ପାଦନ ହଉନି ଓଡିଶାରେ, ତା ହିଁ ବଡ ସମସ୍ୟା ସେମାନଙ୍କ ପାଇଁ। ସେମାନେ କହିବା କଥା, ସରକାର କହିଥିଲେ ଯେ 5000 ମେଟ୍ରିକ ଟନ ଗୋଟେ ତମେ ଯଦି ପ୍ଲାଣ୍ଟ କରୁଛ ଯୋଉଥିରେ 7 କୋଟି ଖର୍ଚ୍ଚ ହଉଛି, ତ ତୁମେ ଯଦି 50% ଲୋକାଲ ଆଳୁ ଆଣିପାରିବ, ରାଜ୍ୟର ଆଳୁ ଆଣିପାରିବ, ତାହେଲେ ତମକୁ 6 ବର୍ଷ ଯାଏଁ ଇଲେକ୍ଟ୍ରିକ ଚାର୍ଜ କରିଦିଆଯିବ। ସେମାନେ କହିବା ଓଡ଼ିଶାରୁ ଏତେ ଆଳୁ ଉତ୍ପାଦନ ହଉନି, ନିମ୍ନମାନର ମଞ୍ଜି ଆସୁଛି, ଚାଷୀଙ୍କୁ ଆହୁରି ପ୍ରୋତ୍ସାହନ ଦରକାର, ନହେବାରୁ ସେମାନଙ୍କର ବର୍ଷକୁ କୋଟିଏ ଟଙ୍କା କ୍ଷତି ହଉଛି। ସେମାନେ ଭାଏବଲ ହବା ପାଇଁ ୱେଷ୍ଟବେଙ୍ଗଲରୁ ଆଳୁ ଆଣୁଛନ୍ତି। ୱେଷ୍ଟବେଙ୍ଗଲରେ 400-500 କୋଲ୍ଡ ଷ୍ଟୋର ଅଛି, ସେଠି ଅଧିକ ଆଳୁ ଉତ୍ପାଦନ ହଉଛି, ଆଣୁଛନ୍ତି ଏବଂ ତାକୁ ମ୍ୟାନେଜ କଲା ବେଳକୁ ସେଟା ମାର୍କେଟରେ ଭାଏବଲ ହଉନାହିଁ। ଏବଂ ସେ ଆଜି କହୁଥିଲେ ପର୍ଟିକୁଲାରଲି ତାଙ୍କ ନେତା ଯିଏ ଜନାର୍ଦ୍ଦନ ସାହୁ ସମ୍ପାଦକ, ସେମାନେ ପୁରୀରେ, ବାଲେଶ୍ୱରରେ ବର୍ତ୍ତମାନ ଅମଳ ସମୟ, ସେଇଠି କିଛି ଆଳୁ ଉତ୍ପାଦନ ଅଧିକ ହଉନି ଏଇ 41ଟା ଭିତରୁ, ସେଠି ବର୍ତ୍ତମାନ ଚାଷୀମାନେ ଆଣିଲା ବେଳକୁ ସେମାନେ ରଖିବାକୁ ଦେବେ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଗୋଟେ ବଡ ସମସ୍ୟା କ୍ରିଏଟ କରିବ ଏବଂ ସରକାର ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।